ହରି ଓମ୍ ପିଲାମାନେ, ଆଜିର ବାଲ ସଂସ୍କାରର ବିଷୟ ହେଉଛି ସଙ୍ଗର ପ୍ରଭାବ। ପିଲାମାନେ, ସଙ୍ଗ ପୁଣ୍ୟର ହେଉ କିମ୍ବା ପାପର, ଅସନ୍ଥ କିମ୍ବା ସନ୍ଥଙ୍କର, କିନ୍ତୁ ତାର ପ୍ରଭାବ ଯେମିତି ହେଲେ ମଧ୍ୟ ପଡ଼େ। ସଙ୍ଗର ରଙ୍ଗ ଜଲ୍ଦି ଲାଗେ, କିନ୍ତୁ ତାର ପ୍ରଭାବ ଗଭୀର ହୋଇନଥାଏ ଏବଂ ସନ୍ଥଙ୍କର ରଙ୍ଗ ବହୁତ ଜଲ୍ଦି ଲାଗେ ଏବଂ ଏହି ରଙ୍ଗ ଥରେ ଲାଗିଲେ ତାର ପ୍ରଭାବ ବହୁତ ଗଭୀର ହୋଇଥାଏ। ସନ୍ଥଙ୍କର ସଙ୍ଗତି ଆମକୁ ଭଗବାନଙ୍କ ଧ୍ୟାନକୁ ନେଇଯାଏ। ପ୍ରଥମ ଥରର ସତ୍ସଙ୍ଗ ଦ୍ୱିତୀୟ ଥର ଓ ଦ୍ୱିତୀୟ ଥରର ସତ୍ସଙ୍ଗ ତୃତୀୟ ଥର ସତ୍ସଙ୍ଗ କରେଇ ଦିଏ। ଏପରି ସନ୍ଥଙ୍କ ସଙ୍ଗତି କରୁଥିବା ବ୍ୟକ୍ତି ଦିନେ ସନ୍ଥଙ୍କ ଅନୁଭବକୁ ନିଜର ଅନୁଭବ ବନାଇବାରେ ସଫଳ ହୋଇଯାଏ। ସନ୍ଥଙ୍କର ଏହି ପୃଥିବୀକୁ ଛଡ଼ା ଏହିପରି କେତେ ପୃଥିବୀ, କେତେ ସୂର୍ଯ୍ୟ ଏବଂ ତାହାଠୁ ବି ଆଗରେ ଅତ୍ୟନ୍ତ ସୂକ୍ଷ୍ମ ଯେଉଁ ପରମାତ୍ମା ଅଛନ୍ତି, ଯେଉଁ ପର୍ଯ୍ୟନ୍ତ ମନ ଓ ବାଣୀ ଯାଇପାରେ ନାହିଁ, ସେ ଅବିନାଶୀ ଆତ୍ମା ଯାଏଁ ଅଟେ। ଯଦି ଆମକୁ ତାଙ୍କର ସଙ୍ଗର ରଙ୍ଗ ଲାଗିଯାଏ, ତେବେ କେଉଁ ବି ଲୋକ ଲୋକାନ୍ତରରେ ଥିଲେ ମଧ୍ୟ ସତ୍ସଙ୍ଗର ସଂସ୍କାର ଆମକୁ ଉନ୍ନତିର ରାସ୍ତାରେ ନେଇଯାଆନ୍ତି। ଯେଉଁ ଲୋକମାନେ ସ୍ନାନ, ଦାନ, ପୁଣ୍ୟ ଆଦି କରନ୍ତି, ସତ୍କର୍ମ କରନ୍ତି, ତାଙ୍କୁ ହିଁ ସନ୍ଥଙ୍କ ସଙ୍ଗତି ମିଳେ। ଧୀରେ ଧୀରେ ସନ୍ଥଙ୍କର ସଙ୍ଗ ହେଲେ ସତ୍ସଙ୍ଗରେ ରୁଚି ଆସିବ। ଏହା ତ ଆମେ ମଧ୍ୟ ଜାଣିନେ ଯେ ଗୋଟିଏ ଥର ସତ୍ସଙ୍ଗରୁ ଆମକୁ କେତେ ପାପତାପ କ୍ଷୀଣ ହୋଇଯାଏ, ଅନ୍ତଃକରଣ କେତେ ଶୁଦ୍ଧ ହୁଏ ଏବଂ ମନୁଷ୍ୟ କେତେ ଉପରକୁ ଉଠିଯାଏ। ହଜାର ହଜାର ଜନ୍ମରେ ମାତା ପିତା, ସ୍ୱାମୀ ସ୍ତ୍ରୀ ଆଦି ଯାହା ଆମକୁ ଦେଇପାରିଲେନି, ତାହା ଆମକୁ ସନ୍ଥଙ୍କ ସାନ୍ନିଧ୍ୟ ଦ୍ୱାରା ହସି ଖେଳି ମିଳିଯାଏ। ପୂଜ୍ୟ ଗୁରୁଦେବଙ୍କ ସ୍ମରଣ କରି ଆରମ୍ଭ କରିବା ଆଜିର ବାଲ ସଂସ୍କାର କେନ୍ଦ୍ର। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି ହରି ହରି। ହରି ହରି।
ସ୍ତୁତି। ସମସ୍ତ ପିଲାମାନେ ଅନାମିକା ଆଙ୍ଗୁଠିରେ ତିଲକ କରାଯାଉଥିବା ସ୍ଥାନକୁ ସ୍ପର୍ଶ କରି ମନ୍ତ୍ର କହିବେ।
ॐ गं गणपतये नमः। ॐ गं गणपतये नमः।
ତାପରେ ହାତ ଯୋଡ଼ିକି
ॐ श्री सरस्वत्यै नमः। ॐ श्री सरस्वत्यै नमः।
ତାପରେ
ॐ श्री गुरुभ्यो नमः। ॐ श्री गुरुभ्यो नमः।
ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁର୍ସାକ୍ଷାत् परब्रह्ମ ତସ୍ମୈ ଶ୍ରୀ ଗୁରବେ ନମଃ।
पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव।
अगर भगवान के सामने, गुरु के सामने, ओमकार के सामने एक मिनट पलक हिलाए बिना तुमने देखा, ओ मन एकाग्र होने लगेगा। थोड़ा सा पढ़ोगे याद रह जाएगा, जैसे विवेकानंद को रह जाता था। एक मिनट पलकें हिलाए बिना देखा, फिर दूसरी बार देखो, 1.25 मिनट, 1 मिनट, 1.25 मिनट, ऐसा थोड़ा दिन अभ्यास करो, मन एकाग्र हो जाएगा। और एकाग्र मन तो पढ़ाई में तो क्या, सभी क्षेत्रों में सफलता पा लेता। बड़ी भारी तपस्या है। तपस्सु सर्वेषु एकाग्रता परम तप।
ବର୍ତ୍ତମାନ ଆମେ ତ୍ରାଟକ କରିବା। ତ୍ରାଟକ ଏକାଗ୍ରତା ବଢ଼ାଇବା ପାଇଁ ତ୍ରାଟକ ବହୁତ ସାହାଯ୍ୟ କରେ। ତ୍ରାଟକର ଅର୍ଥ ହେଉଛି ଦୃଷ୍ଟିକୁ ନ ଘୁଞ୍ଚାଇ ଗୋଟିଏ ସ୍ଥାନରେ ରଖିବା। ପିଲାମାନଙ୍କର ସ୍ମୃତିଶକ୍ତି ବଢ଼ାଇବାରେ ତ୍ରାଟକ ବହୁତ ଉପଯୋଗୀ ଅଟେ। ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର।
ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ। ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ। କାହାଣୀ। ଆଜିର କାହାଣୀ କୁସଙ୍ଗର ପ୍ରଭାବ, ରାଣୀଙ୍କର ବଦଳିଲା ଭାବ, ଏହା ଉପରେ ପର୍ଯ୍ୟବେସିତ। ରାବଣ ଥିବା ସମୟରେ ଏକ ଉଚ୍ଚକୋଟୀର ସମ୍ରାଟ ଚକ୍ରବେଣ ଥିଲେ। ତାଙ୍କ ରାଜ୍ୟ ତ ଛୋଟଟେ ଥିଲା, କିନ୍ତୁ ତାଙ୍କ ରାଜ୍ୟର ପ୍ରଶଂସା ସ୍ୱର୍ଗରେ ମଧ୍ୟ ହେଉଥିଲା। ଦିନେ କିଛି ସ୍ତ୍ରୀ ଲୋକମାନେ ସୁନା ଗହଣା ପିନ୍ଧି ରାଜା ଚକ୍ରବେଣଙ୍କ ପତ୍ନୀଙ୍କ ପାଖକୁ ଦେଖା କରିବାକୁ ଗଲେ। ସେମାନେ ମହାରାଣୀଙ୍କୁ କହିଲେ, ତୁମ ପାଖରେ ତ ସୁନା ଗହଣା କିଛି ନାହିଁ, ତୁମ ଘରେ ମଧ୍ୟ ସାଦା ଭୋଜନ ତିଆରି ହେଉଛି ଏବଂ ଏଇ ବସ୍ତ୍ର, ଏମିତି ବସ୍ତ୍ର ତ ଆମେ ଆମ ଦାସୀମାନଙ୍କୁ ମଧ୍ୟ ପିନ୍ଧିବାକୁ ଦଉନୁ। ଆଉ ତୁମେ ମହାରାଣୀ, ତୁମ ସ୍ୱାମୀ ତୁମକୁ ଚାକରଠାରୁ ବି ହୀନ ଅବସ୍ଥାରେ ରଖିଛନ୍ତି। ମହାରାଣୀଙ୍କୁ ସେ ପାପୀ ସ୍ତ୍ରୀ ଲୋକ ଗୁଡ଼ିକୁ ଏମିତି ପାଠ ପଢ଼େଇଗଲେ ଯେ ତାଙ୍କ ଶାନ୍ତି ଭଙ୍ଗ ହୋଇଗଲା। କିଛି ସମୟ ପରେ ଯେତେବେଳେ ରାଜା ଚକ୍ରବେଣ ତାଙ୍କ ପତ୍ନୀଙ୍କୁ ଦୁଃଖୀ ଦେଖି ଏ ବିଷୟରେ ପଚାରିଲେ, ସବୁ ଜାଣିଲେ। ଚକ୍ରବେଣ ଦେଖିଲେ ଯେ ରାଣୀଙ୍କ ବୁଦ୍ଧି ଭ୍ରଷ୍ଟ କରି ପାପୀ ଅଭାଗିନୀ ଖୁସିରେ ସେମାନେ ପଳେଇ ଯାଇଛନ୍ତି। ତାପରେ ରାଜା ମନ୍ତ୍ରୀଙ୍କୁ ଡାକି କହିଲେ, ତୁମ ମାଙ୍କର ସୁନା ଗହଣା ଓ ଲୁଗାପଟା ପାଇଁ ମୋତେ କିଛି ଧନ ଦରକାର, କିନ୍ତୁ ପ୍ରଜାଙ୍କର ଧନ ନିଜ ପାଇଁ ଖର୍ଚ୍ଚ କରିବା ଉଚିତ ନୁହେଁ। ତ ତୁମେ ରାବଣ ପାଖକୁ ଯାଅ ଓ ତାକୁ କହିଦିଅ ଯେ ରାଜା ଚକ୍ରବେଣ ଆଜ୍ଞା କରିଛନ୍ତି ଯେ ସେ ଥରେ ଆମ ରାଜ୍ୟ ଉପରୁ ଉଡ଼ିକି ଯାଏ ତ ତା ଉପରେ କରଜ ଲାଗୁଛି, ଅତଃ ସେ 50 କିଲୋ ସୁନା ଦେଇଦେଉ। ମନ୍ତ୍ରୀ ରାବଣ ପାଖକୁ ଯାଇ ଚକ୍ରବେଣଙ୍କ ସନ୍ଦେଶ ଶୁଣାଇଲେ। ତ ରାବଣ ବହୁତ ଜୋରରେ ହସି କହିଲା, ମାତ୍ର ମୁଠାଏ ଲୋକଙ୍କର ଏକ ଛୋଟ ରାଜ୍ୟର ରାଜା ଚକ୍ରବେଣ ଓ ସମ୍ରାଟ ରାବଣ ଉପରେ କରଜ ଲଗାଇବ? ହା ହା ହା। ମନ୍ତ୍ରୀ କହିଲେ, ମହାରାଜ, ଆପଣ ଚକ୍ରବେଣଙ୍କୁ ସାଧାରଣ ଭାବିବାର ଭୁଲ କରନ୍ତୁ ନାହିଁ ଓ ଆପଣ ଯଦି ଲଙ୍କାର ସୁରକ୍ଷା ଚାହୁଁଛନ୍ତି ତେବେ ଆମକୁ 50 କିଲୋ ସୁନା ଦେଇଦିଅନ୍ତୁ, ନହେଲେ ରାଜା ଚକ୍ରବେଣଙ୍କ ଅଭିଶାପରୁ କିଛି ଅନର୍ଥ ଘଟିପାରେ। ରାବଣ କହିଲା, ଆଚ୍ଛା ଯା ଯା, ମୁଁ ବି ଦେଖିବି କ'ଣ ହେଉଛି। ମନ୍ତ୍ରୀ ସମୁଦ୍ର କୂଳକୁ ଯାଇ ମାଟି ସଂଗ୍ରହ କରି ହଳଦିଆ ରଙ୍ଗର ଫୁଲ ଘଷି ଲଙ୍କାର ଏକ ନମୁନା ବନାଇଲେ ଓ ରାବଣ ପାଖକୁ ଯାଇ କହିଲେ, ମହାରାଜ, ମୁଁ ଆପଣଙ୍କୁ କିଛି ଦେଖାଇବାକୁ ଚାହୁଁଛି।
ଆପଣ ସମୁଦ୍ର ତଟକୁ ଚାଲନ୍ତୁ। ରାବଣ ତା ମନ୍ତ୍ରୀମାନଙ୍କ ସହିତ ସମୁଦ୍ର କୂଳକୁ ଗଲା। ମନ୍ତ୍ରୀ କହିଲା, ଦେଖନ୍ତୁ, ମୁଁ ଲଙ୍କାର ଏକ ନମୁନା ବନାଇଛି। ମୁଁ ଏଠାରେ ଚକ୍ରବେଣ ରାଜାଙ୍କ ଅଭିଶାପରୁ ଏହି ନମୁନାରେ କାନ୍ଥ ଖସାଇବି ଓ ଆପଣଙ୍କର ସେଠାରେ ମଧ୍ୟ କାନ୍ଥ ଭୁଶୁଡ଼ିଯିବ। ମନ୍ତ୍ରୀ ଟିକିଏ ରାଜା ଚକ୍ରବେଣଙ୍କର ଚିନ୍ତନ କରିଲେ ଓ ସଂକଳ୍ପ କରିଲେ, ଚକ୍ରବେଣ ରାଜାଙ୍କ ଅଭିଶାପରୁ ଏହି କାନ୍ଥ ଭୁଶୁଡ଼ି ଯାଉ। ଏବଂ ଏହା କହି ମନ୍ତ୍ରୀ ଯେମିତି ଏହି ନମୁନାରେ କାନ୍ଥକୁ ଭାଙ୍ଗିଦେଲେ, ସେପଟେ ଲଙ୍କାର କାନ୍ଥ ମଧ୍ୟ ଭୁଶୁଡ଼ିଗଲା। ତାପରେ ମନ୍ତ୍ରୀ କହିଲେ, ମହାରାଜ, ଆପଣ ଚକ୍ରବେଣଙ୍କୁ କ'ଣ ଭାବୁଛନ୍ତି? ସେ ବ୍ରହ୍ମଜ୍ଞାନୀ ରାଜା ଅଟନ୍ତି। ତାଙ୍କ ଅଭିଶାପ ଦ୍ୱାରା ଲଙ୍କାକୁ ନଷ୍ଟ କରିବା ପାଇଁ ମୁଁ ଏକା ହିଁ ସାମର୍ଥ୍ୟ ରଖେ। ରାବଣ ଡରି କହିଲା, ଭାଇ, ତୁ ଚୁପଚାପ 50 କିଲୋ ସୁନା ନେଇକି ଯା, କିନ୍ତୁ କାହାକୁ କିଛି କହିବୁନି। ମନ୍ତ୍ରୀ ସୁନା ନେଇକି ଗଲେ ଓ ରାଣୀଙ୍କ ଆଗରେ ରାଜାଙ୍କ ଚରଣରେ ରଖିଲେ ଓ ସବୁ କଥା କହିଲେ। ରାଣୀ ଆଶ୍ଚର୍ଯ୍ୟ ହୋଇ କହିଲେ, ଏତେ ବଡ଼ ସମ୍ରାଟ ମୋ ସ୍ୱାମୀଙ୍କ ଅଭିଶାପକୁ ଡରି 50 କିଲୋ ସୁନା ଦେଇଦେଲା। ତାପରେ ରାଣୀ ରାଜା ଚକ୍ରବେଣଙ୍କ ଚରଣ ଧରି ଭୁଲ ମାଗିଲେ ଯେ, ହେ ଦେବ, ମୋତେ ଏ ବାହାରର ସୁନା ଗହଣା ଦରକାର ନାହିଁ। ମୋତେ ଆପଣ ହୀରା ଏବଂ ହୀରାର ଗହଣା ମଧ୍ୟ ଦେବା ଦରକାର ନାହିଁ। ମୁଁ ଆପଣ ହୀରାରେ ତିଆରି ହୋଇଥିବା ହୀରା, ଅର୍ଥାତ୍ ସ୍ୱାମୀଙ୍କ ରୂପରେ ମୁଁ ହୀରା ପାଇଛି। ମୁଁ ଭାଗ୍ୟଶାଳୀ ଅଟେ। କେଜାଣି କେମିତି ମୁଁ ସେ ଅଭାଗିନୀ ସ୍ତ୍ରୀ ଲୋକଙ୍କ ସହ କଥା ହେଲି ଓ ମୋ ବୁଦ୍ଧି ଖରାପ ହୋଇଗଲା। ମୋତେ କ୍ଷମା କରନ୍ତୁ ମହାରାଜ। ସେତେବେଳେ ରାଜା ତାଙ୍କ ପତ୍ନୀକୁ ସତ୍ସଙ୍ଗର ଦୁଇଟି କଥା ଶୁଣାଇଲେ। ତାପରେ ମନ୍ତ୍ରୀ ସେ ଆଣିଥିବା ସୁନା ରାବଣ ପାଖକୁ ଫେରାଇ ନେଇଗଲେ ଓ ରାବଣକୁ କହିଲେ, ରାଜାଙ୍କ ପତ୍ନୀଙ୍କ ମନରେ ବିଚାରର ଉତ୍ପନ୍ନ ହୋଇଥିଲା, ସେହି କାରଣରୁ ଏସବୁ କରିବାକୁ ପଡ଼ିଲା। ଏବେ ତାଙ୍କ ମନରୁ ବାହାରର ସୁନା ଗହଣା ଦ୍ୱାରା ସୁଖୀ ହେବାର ମୂର୍ଖତା ଦୂର ହୋଇଗଲା। ତ ରାଜନ, ଆପଣ ଯେଉଁ ସୁନା ଦେଇଥିଲେ ତାକୁ ଫେରସ୍ତ ନେଇଯାଆନ୍ତୁ। ରାବଣ ଏହିସବୁ ଶୁଣି ମନ୍ତ୍ରୀଙ୍କ ଆଡ଼କୁ ଅନାଇ କହିଲା, ଏହା ତ ଅତ୍ୟଧିକ ହୋଇଗଲା। ଏହି ପୁରୁଷଙ୍କ କାରଣରୁ ହିଁ ଆଜି ପୃଥିବୀ ଚାଲୁଛି। ତେବେ ଦେଖିଲ ପିଲାମାନେ, ଆମକୁ ଏହି କାହାଣୀରୁ ଏହି ଶିକ୍ଷା ମିଳୁଛି ଯେ କୁସଙ୍ଗ ଦ୍ୱାରା ଭଲ ଲୋକଙ୍କର ବୁଦ୍ଧି ମଧ୍ୟ ଭ୍ରଷ୍ଟ ହୋଇଯାଏ ଏବଂ ସତ୍ସଙ୍ଗ ଦ୍ୱାରା ବୁଦ୍ଧି ଶୁଦ୍ଧ ହୋଇ ପରମାତ୍ମାଙ୍କଠାରେ ପ୍ରତିଷ୍ଠିତ ହୁଏ। ଏହି କାରଣରୁ ଆମକୁ ସବୁବେଳେ ସତ୍ୟର ସତ୍ୟ ସ୍ୱରୂପ ପରମାତ୍ମାଙ୍କଠାରେ ପ୍ରତିଷ୍ଠିତ ମହାପୁରୁଷଙ୍କ ସଙ୍ଗ କରିବା ଉଚିତ। ବିନୁ ସତ୍ସଙ୍ଗ ବିବେକ ନ ହୋଇ। ସାକ୍ଷୀ ସଂଗ୍ରହ। सत्संग सेवा साधना सतपुरुषों का संग, ये चारों करते तुरंत मोह निशा का भंग। एक घड़ी आधी घड़ी आधी में पुनियास, कबीर संगति साधु के हरे कोटि अपराध। साखी शब्द बहुत सुना मिटा न मन का मोह, पारस तक पहुँचा नहीं रहा लोह का लोह। संगत कीजे साधु की कभी न निष्फल होय, लोहा पारस परसते सो भी किंचन होय। कदली सीप भुजंग मुख स्वाति एक गुण तीन, जैसी संगति बैठिए तैसोई फल दीन। सज्जन सो सज्जन मिले होवे दो दो बात, गदहा सो गदहा मिले खावे दो दो बार। ପରିପ୍ରଶ୍ନ, ନିଜକୁ କୁସଙ୍ଗରୁ କେମିତି ବଞ୍ଚେଇବା? ପୂଜ୍ୟ ବାପୁଜୀ କୁହନ୍ତି, ଯଦି ତୁମେ ସତ୍ସଙ୍ଗ କରିବ ନାହିଁ ତେବେ ଯେମିତି ହେଲେ କୁସଙ୍ଗ କରିବ। ତ ମନ, ବଚନ ଓ କର୍ମ ଦ୍ୱାରା ସଦାସର୍ବଦା ସତ୍ସଙ୍ଗର ହିଁ ସେବନ କର। ଯେବେ ଯେବେ ମନରେ ପତିତ ବିଚାର ତୁମ ମନକୁ ଆସିବ, ତେବେ ତୁରନ୍ତ ସଚେତ ହୋଇ ସେହି ସ୍ଥାନ ଛାଡ଼ି ଚାଲି ଯାଅ ଯେଉଁଠାରେ ତୁମକୁ ସତ୍ସଙ୍ଗର ବାତାବରଣ ମିଳିବ, କେଉଁ ସନ୍ମିତ୍ର ବା ସତ୍ପୁରୁଷଙ୍କ ସାନ୍ନିଧ୍ୟ ମିଳିବ। ସେଠାରେ ସବୁ ଖରାପ ବିଚାର ଦୂରେଇ ଯିବ ଏବଂ ତୁମର ତନ ମନ ପବିତ୍ର ହୋଇଯିବ। ଯଦି ତୁମେ ଏହା ନ କରିପାରିଲ, ତେବେ ସେ ପତିତ ବିଚାରଗୁଡ଼ିକ ତୁମର ପତନ କରିବା ବିନା ତୁମକୁ ଛାଡ଼ିବେ ନାହିଁ। କାରଣ ଯାହା ମନରେ ହୁଏ ତାହା କେବେ ନା କେବେ ସେହି ଅନୁସାରେ ବାହାରର କ୍ରିୟା ହୁଏ।
ଯେପରି ପାଣିର ସ୍ୱଭାବ ତଳକୁ ବହିବା, ଠିକ୍ ସେପରି ମନର ସ୍ୱଭାବ ହେଉଛି ପତନ ଆଡ଼କୁ ଯିବା। ମନ ସବୁବେଳେ ଧୋକା ଦିଏ। ସେ ସବୁବେଳେ ବିଷୟ ବିଚାର ଆଡ଼କୁ ଆକର୍ଷିତ କରେ। କୁସଙ୍ଗତିରେ ସାର ଦେଖାଏ, କିନ୍ତୁ ତାହା ହେଉଛି ପତନର ରାସ୍ତା। କୁସଙ୍ଗତିରେ କେତେ ବି ଆକର୍ଷଣ ଥିଲେ ମଧ୍ୟ ଭୁଲରେ ବି ସେ ସୁଖ ସହିତ ଖେଳିବ ନାହିଁ, ଯାହା ପଛରେ ଖାଲି ଦୁଃଖ ହିଁ ଦୁଃଖ ଅଛି। ଜୀବନରେ ତୁମର କେତେ ବି ପତନ ହେଇଥାଉ, କିନ୍ତୁ ସତ୍ସଙ୍ଗତି କର, ତୁମର ଉତ୍ଥାନ ଏବେ ମଧ୍ୟ ହୋଇପାରିବ। ବଡ଼ ବଡ଼ ଦୁର୍ଜନ ମଧ୍ୟ ସତ୍ସଙ୍ଗ ଦ୍ୱାରା ସଜ୍ଜନ ହୋଇଗଲେ। ନିଜର ନେତ୍ର, କର୍ଣ୍ଣ, ତ୍ୱଚା ଆଦିକୁ ନିତ୍ୟ ସତ୍ସଙ୍ଗ ରୂପୀ ଗଙ୍ଗାରେ ସ୍ନାନ କରାଅ, ଯାହାଦ୍ୱାରା ତୁମର ରକ୍ଷଣ ହେବ। ସଂସ୍କୃତି ସୁବାସ। ସନାତନ ଧର୍ମର ଦିବ୍ୟ ଇତିହାସ। ସନାତନ ଧର୍ମ ପରି ଦିବ୍ୟ ଇତିହାସ ଅନ୍ୟ କେଉଁ ସଂସ୍କୃତି ଅଥବା ଧର୍ମରେ ଆଜି ପର୍ଯ୍ୟନ୍ତ ଦେଖି ଶୁଣି ନଥିବେ। 4,32,000 ବର୍ଷ ବିତିଲା ପରେ କଳିଯୁଗ ପୁରା ହୁଏ। 8,64,000 ବର୍ଷ ବିତିଲା ପରେ ଦ୍ୱାପର ଯୁଗ ପୁରା ହୁଏ। 12,96,000 ବର୍ଷ ବିତିଲା ପରେ ତ୍ରେତୟା ଯୁଗ ପୁରା ହୁଏ ଏବଂ 17,28,000 ବର୍ଷ ବିତିଲା ପରେ ସତରେ ଏବଂ ସତ୍ୟ ଯୁଗ ପୁରା ହୋଇଥାଏ। ଏପରି ସବୁ ମିଶାଇଲେ 43,20,000 ବର୍ଷ ବିତିଲେ ତେବେ ଏକ ଚତୁର୍ଯୁଗୀ ମାନନ୍ତି। ଏପରି 70ଟି ଚତୁର୍ଯୁଗ ବିତିଲା ପରେ ଏକ ମାନବନ୍ତର ପୁରା ହୁଏ। ଏପରି 14ଟି ମାନବନ୍ତର ବିତିଲେ ଏକ କଳ୍ପ ହୁଏ। ଯଦି ଏକ କଳ୍ପ ମାନେ ବ୍ରହ୍ମାଜୀଙ୍କର ଗୋଟିଏ ଦିନ, ଏହିପରି ବ୍ରହ୍ମାଜୀ 1000 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ଏବେ ବ୍ରହ୍ମାଜୀ 50 ବର୍ଷ ପୁରା କରି 51 ବର୍ଷର ପ୍ରଥମ ଦିନର ଦ୍ୱିତୀୟ ପ୍ରହରରେ ଅଛନ୍ତି, ଅର୍ଥାତ୍ ସପ୍ତମ ମନବନ୍ତର 28ତମ ଚତୁର୍ଯୁଗୀ କଳିଯୁଗର ପ୍ରଥମ ଚରଣ ଚାଲିଛି। କଳିଯୁଗରେ ମଧ୍ୟ 5200ରୁ ଅଧିକ ବର୍ଷ ବିତି ସାରିଲାଣି। ସନାତନ ଧର୍ମର ସ୍ଥାପନ କୋଉ କୋଉ ସନ୍ଥ, ଜାତି, ଯୋଗୀ କିମ୍ବା କେଉଁ ତପସ୍ୱୀ କରିନାହାନ୍ତି। ଭଗବାନ ଶ୍ରୀରାମ, ଶ୍ରୀକୃଷ୍ଣ ଏବଂ ଅନ୍ୟ ଅବତାର ମଧ୍ୟ ସନାତନ ଧର୍ମର ସ୍ଥାପନ କରିନାହାନ୍ତି। ଭଗବାନ ତ ନିଜେ ଏହି ସନାତନ ଧର୍ମର ପ୍ରକଟ ହୋଇଛନ୍ତି। ସନାତନ ଧର୍ମ ତ ତାଙ୍କଠୁ ବି ପୂର୍ବରୁ ଥିଲା। ସନାତନ ଧର୍ମ ଓ ବେଦ ଅପରିକ୍ଷେୟ ଅଟନ୍ତି, ଅର୍ଥାତ୍ ଏହାର ପ୍ରାକଟ୍ୟ କେଉଁ ପୁରୁଷଙ୍କ ଦ୍ୱାରା ହୋଇନାହିଁ। ଏହାପରେ ପାଶ୍ଚାତ୍ୟ ବିଦ୍ୱାନ ମଧ୍ୟ ଭାରତୀୟ ସଂସ୍କୃତି ଓ ଭାରତୀୟ ଦର୍ଶନର ମହିମା ହୃଦୟ ଖୋଲିକି ଗାନ କରିଛନ୍ତି। ଏବେ ସମୟ ହେଉଛି ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର। ତୁମମାନଙ୍କୁ ଏକ ପ୍ରଶ୍ନ ପଚରାଯିବ। ଉତ୍ତରରେ ଚାରୋଟି ବିକଳ୍ପ ଥିବ ଏବଂ ତୁମମାନଙ୍କୁ 10 ସେକେଣ୍ଡ ଭିତରେ ସଠିକ୍ ଉତ୍ତର ଦେବାର ଅଛି। ପ୍ରଶ୍ନ ହେଉଛି, ରାମାୟଣ ଅନୁସାରେ ଶ୍ରୀରାମ ତାଙ୍କ ଚରଣ ସ୍ପର୍ଶ କରାଇବା ପରେ କିଏ ପଥରରୁ ନାରୀ ରୂପକୁ ବଦଳିଗଲେ? ବିକଳ୍ପ ହେଉଛି ଶବରୀ, ଅନୁସୂୟା, ଅହଲ୍ୟା, ଅଦିତି। ଏହାର ସଠିକ୍ ଉତ୍ତର ଆପଣଙ୍କୁ ସତ୍ରର ଶେଷରେ ଦିଆଯିବ। ଜ୍ଞାନର ମଜା କଥା। ରୋଗୀ ଡାକ୍ତରକୁ, ମୁଁ ପ୍ରତିଦିନ 50 ଟଙ୍କାର ଔଷଧ ଖାଉଛି ସାର୍, ହେଲେ ମୋର କିଛି ବି ଲାଭ ହେଉନି। ଡାକ୍ତର, ଠିକ୍ ଅଛି, ମୁଁ ତୁମକୁ 40 ଟଙ୍କାର ଔଷଧ ଲେଖିଦେଉଛି, ଯାହାଦ୍ୱାରା ତୁମର ପ୍ରତିଦିନ 10 ଟଙ୍କାର ଲାଭ ହେବ। ଶିକ୍ଷା କ'ଣ ମିଳିଲା? ଛୋଟ ଛୋଟ କଥାରେ ଡାକ୍ତରଙ୍କର ସାହାଯ୍ୟ ନେବା ଉଚିତ ନୁହେଁ। ସୁସ୍ଥ ରହିବା ପାଇଁ ସରଳ ପ୍ରାକୃତିକ ଉପାୟ ଶିଖିବା ଉଚିତ। ସ୍ୱାସ୍ଥ୍ୟ ସୁରକ୍ଷା। ବର୍ଷା ଋତୁର ଉପଯୋଗୀ କଥା। ଭୋଜନ ପୂର୍ବରୁ ଅଦା ଏବଂ ଲେମ୍ବୁ ରସରେ ଲୁଣ ମିଶାଇ ସେବନ କରିବା ଦ୍ୱାରା ବର୍ଷାଜନ୍ୟ ରୋଗଠାରୁ ସୁରକ୍ଷା ପାଇଁ ବହୁତ ସାହାଯ୍ୟ ହୁଏ। ହରଡ଼ ରସାୟନର 2ଟି ଗୋଲି ଭୋଜନ ପରେ ଚୁସି ଚୁସି ସେବନ କରିବା ଦ୍ୱାରା ବର୍ଷାଜନ୍ୟ ଅସୁବିଧାଠାରୁ ଲାଭ ମିଳେ। ଶ୍ରାବଣ ମାସରେ ପତ୍ରଯୁକ୍ତ ପରିବା ଓ କ୍ଷୀର ତଥା ଭାଦ୍ରବ ମାସରେ ଦହିର ଛାଚର ସେବନ କରିବା ଉଚିତ ନୁହେଁ। ଦିନରେ ଶୋଇବା ଉଚିତ ନୁହେଁ। ନଦୀରେ ସ୍ନାନ କରିବା ଉଚିତ ନୁହେଁ। ବର୍ଷାରେ ଓଦା ହେବା ଉଚିତ ନୁହେଁ। ରାତିରେ ଛାତରେ ଅଥବା ଖୋଲା ଆକାଶ ତଳେ ଶୋଇବା ଉଚିତ ନୁହେଁ। ଅଦା ଓ ତୁଳସୀ ରସରେ ମହୁ ମିଶାଇ ପିଇବା ଦ୍ୱାରା ଓ ଉପବାସ ରଖିବା ଦ୍ୱାରା ବର୍ଷାଜନ୍ୟ ଥଣ୍ଡା, କାଶ, ଜ୍ୱର ଆଦିରୁ ଆରାମ ମିଳେ ଏବଂ ଆଣ୍ଟିବାୟୋଟିକ୍ ନେବାର ଆବଶ୍ୟକତା ପଡ଼େ ନାହିଁ। ଭୋଜନର ମଝିରେ ମଝିରେ ଉଷୁମ ପାଣି ପିଇବା କଥା। ସପ୍ତାହରେ ଗୋଟେ ଥର ଉପବାସ ରଖ ଓ ଅଳ୍ପାହାର କର। ଜାମୁକୋଳି, ଭଣ୍ଡା, ପୁରୁଣା ଗହମ ଓ ଚାଉଳ, ରାଶି, ବାଦାମର ତେଲ, ପୋଟଳ, ଲାଉ, ପାଣି କଖାରୁ, ଭେଣ୍ଡି, ମେଥିଦାନା, ପାନମଧୁରୀ ଆଦିର ସେବନ କରିବା ଉଚିତ। ଶୁଖିଲା ଫଳ, ମିଠା, ତୈଳ ପଦାର୍ଥ, ନୂଆ ସୁଆଁ ଚାଉଳ, ମଟର, ରାଜମା, ମକା, ଶିମ୍ବ, ସାରୁ, ହରଡ଼ ଡାଲି ଓ ନଦୀର ପାଣି ତ୍ୟାଜ୍ୟ ଅଟେ।
ଆସନ୍ତୁ ଏବେ ଆମେ ସମସ୍ତେ ଏକ ସୁନ୍ଦର ଭଜନ ଶୁଣିବା।
नजर में रहते हो मगर तुम नजर नहीं आते। नजर में रहते हो मगर तुम नजर नहीं आते। ये दिल बुलाए साईं तुम्हें पर तुम नहीं आते।
ଗତିବିଧି। ଏବେ ସମୟ ହେଉଛି ଗତିବିଧିର। ପିଲାମାନେ, ତଳେ ଦିଆଯାଇଥିବା ଚିତ୍ରରେ 8ଟି ଖାଲି ସ୍ଥାନ ଅଛି। ତୁମକୁ 1ରୁ 8 ପର୍ଯ୍ୟନ୍ତର ଅଙ୍କ ସେହିଠାରେ ଲେଖିକି ସେ ଖାଲି ସ୍ଥାନକୁ ଭରିବାର ଅଛି। ମୁଖ୍ୟ ସର୍ତ୍ତ ଏହା କି କ୍ରମଶଃ ଅଙ୍କ ଯେମିତି ଏଠି ସେଠି କିମ୍ବା ତଳ ଉପର ନ ହୁଏ। ଯେମିତି 1 ପାଖରେ 2 ନ ରୁହେ, 2 ପାଖରେ 1 କିମ୍ବା 3 ନ ରୁହେ, 3 ପାଖରେ 2 କିମ୍ବା 4 ନ ରୁହେ। ଏଭଳି ସବୁ ଖାଲି ସ୍ଥାନରେ 1ରୁ 8 ପର୍ଯ୍ୟନ୍ତ ତ ଅଙ୍କ ଭରିବାର ଅଛି। ଲଗାଅ ତ ନିଜର ବୁଦ୍ଧି, ଦେଖିବା କିଏ ସବୁଠୁ ଆଗେ ଠିକ୍ କରୁଛି। ଗତିବିଧିର ସଠିକ୍ ଉତ୍ତର ଏହା ଅଟେ। କ'ଣ କରିବା, କ'ଣ ନ କରିବା? ପୁସ୍ତକ ଖୋଲା ରଖି ଯିବା କଥା ନୁହେଁ। ପୁସ୍ତକରେ ଯେପରି ଗୋଡ଼ ଲାଗିବ ନାହିଁ, ଏହାର ଧ୍ୟାନ ରଖିବେ। ଆଙ୍ଗୁଠିରେ ଛେପ ଲଗାଇ ପୁସ୍ତକର ପୃଷ୍ଠା ଓଲଟାଇବା ଉଚିତ ନୁହେଁ। ଧର୍ମଗ୍ରନ୍ଥର ସ୍ପର୍ଶ କରିବା ପୂର୍ବରୁ ନିଜେ ଶୁଦ୍ଧ, ପବିତ୍ର ଓ ସ୍ୱଚ୍ଛ ହୋଇ ସ୍ପର୍ଶ କରିବା ଉଚିତ। ତୁମେ କୁଆଡ଼େ ଯାଉଥିବ ଓ ରାସ୍ତାରେ ତୁମେ ଏକ ମରିଯାଇଥିବା ପଶୁକୁ ଦେଖିଲ, କାହାର ବମନ ଅଥବା ମଳମୂତ୍ର ଦେଖିଲ ଏବଂ ସେ ସମୟରେ ତୁମର ଚିତ୍ତରେ ଗ୍ଲାନି ହୁଏ, ଯାହାଦ୍ୱାରା ତୁମର ଜୀବନୀ ଶକ୍ତି କିଛି ଅଂଶରେ କ୍ଷୀଣ ହୁଏ। ଏ ସମୟରେ ସୂର୍ଯ୍ୟନାରାୟଣଙ୍କର ସ୍ମରଣ କର, ଭଗବାନ ନାମର ଜପ କର। ଏହା କରିବା ଦ୍ୱାରା କ୍ଷୀଣ ହେଉଥିବା ଜୀବନୀ ଶକ୍ତି ବଞ୍ଚିଯାଇଥାଏ। ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶା ରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ, ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
आसोज सुद दो दिवस संवत 20 के, मध्यान्ह 2:30 बजे मिला ईस से। देह सभी मिथ्या हुई, जगत हुआ निस्सार, हुआ आत्मा से तभी अपना साक्षात्कार। परम स्वतंत्र पुरुष दर्शाया, जीव गया और शिव को पाया। जान लिया हूँ शांत निरंजन, लागू मुझे ना कोई बंधन। है जगत सारा है नश्वर, मैं ही शाश्वत एक अनश्वर। नयन है दो पर दृष्टि एक है, लघु गुरु में वही एक है। सर्वत्र एक से बतलाए, सर्वव्याप्त कहाँ आए जाए। अनंत शक्ति भला अविनाशी, रिद्धि सिद्धि उसकी दासी। यदि वह संकल्प चलाए, मुर्दा भी जीवित हो जाए। हरि ओम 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 हरि ओम। ब्राह्मी स्थिति प्राप्त कर काल रहे न शेष, मोह कभी ना ठग सके, इच्छा नहीं लवलेश। पूर्ण गुरु कृपा मिली, पूर्ण गुरु का ज्ञान, आंसू बल से हो गए साईं आशाराम। जागृत स्वप्न सुषुप्ति चेते, ब्रह्मानंद का आनंद लेते, खाते पीते मौन कहते, ब्रह्मानंद मस्ती में रहते। रहो गृहस्थ गुरु का आदेश, गृहस्थ साधु कर उपदेश। किए गुरु ने वारे न्यारे, गुजरत डीसा गाँव पधारे। घृत गाय दिया जीवन दाना, तब से लोगों ने पहचाना। द्वार पे कहते नारायण हरि, लेने जाते कभी मधुकरी। तब से वैसे संग सुनाते, सभी आरती शांति पाते। वो आया उद्धार कर दिया, भक्त का बेड़ा पार कर दिया। कितने मरना सन जिलाए, व्यसन मांस और मद छुड़ाए। हरि ओम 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 हरि ओम।
ଗୃହ କାର୍ଯ୍ୟ। ସବୁ ପିଲାମାନେ ଏହି ସପ୍ତାହରେ ପୂଜ୍ୟ ବାପୁଜୀଙ୍କର ଯେକୌଣସି ଏକ ସତ୍ସଙ୍ଗ ଶୁଣିବେ ଓ ତାଙ୍କୁ କେଉଁ କେଉଁ କଥା ଗୁଡ଼ାକ ଭଲ ଲାଗିଲା ତାହା ନିଜ ଡାଏରୀରେ ଲେଖି ଆଣିବେ ଏବଂ ଆସନ୍ତା ସପ୍ତାହ ବାଲ ସଂସ୍କାର କେନ୍ଦ୍ରରେ ସମସ୍ତଙ୍କୁ ପଢ଼ି ଶୁଣାଇବେ। ପ୍ରଶ୍ନୋତ୍ତରୀ। ସନ୍ଥଙ୍କ ସଙ୍ଗ ଦ୍ୱାରା କେମିତି ଆମର ଉପକାର ହୋଇଥାଏ? ସନ୍ଥଙ୍କର ପହଞ୍ଚ କେଉଁ କେଉଁ ପର୍ଯ୍ୟନ୍ତ ଅଟେ? ରାଜା ଚକ୍ରବେଣ ରାବଣଠୁ କରଜ କାହିଁକି ନେଲେ? ମନ୍ତ୍ରୀଙ୍କର କେଉଁ ବ୍ୟବହାରରୁ ରାବଣ ଡରିଗଲା ଓ କରଜ ଦେଇଦେଲା? ନିଜକୁ କୁସଙ୍ଗରୁ ବଞ୍ଚାଇବା ପାଇଁ କ'ଣ କରିବା ଉଚିତ? କଳିଯୁଗର ଅବଧି କେତେ?
ବର୍ଷା ଋତୁରେ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ? ତୁମକୁ ରାସ୍ତାରେ ଯଦି ମରିଯାଇଥିବା ଏକ ପଶୁ ମିଳେ, ତେବେ ତୁମେ କ'ଣ କରିବ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଲେଖ।
ज्योत से ज्योत जगाओ सदगुरु, ज्योत से ज्योत जगाओ। हे योगेश्वर, हे परमेश्वर, निज कृपा बरसाओ सदगुरु, ज्योत से ज्योत जगाओ। हम बालक तेरे द्वार पे आए, मंगल दरस दिखाओ सदगुरु, ज्योत से ज्योत जगाओ। शीश झुकाए करे तेरी आरती, प्रेम सुधा बरसाओ सदगुरु, ज्योत से ज्योत जगाओ। साची ज्योत जगे जो हृदय में, सोहम नाद जगाओ सदगुरु, ज्योत से ज्योत जगाओ। अंतर में युग युग से सोई, चित शक्ति को जगाओ सदगुरु, ज्योत से ज्योत जगाओ। जीवन में श्री राम अविनाशी, चरणन शरण लगाओ सदगुरु, ज्योत से ज्योत जगाओ। ज्योत से ज्योत जगाओ सदगुरु, ज्योत से ज्योत जगाओ।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै।
शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ନାରାୟଣ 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 ନାରାୟଣ। ଏହା ସହିତ ଆଜିର ଆମ ବାଲ ସଂସ୍କାର କେନ୍ଦ୍ର ଭିଡ଼ିଓ ପାଠ୍ୟକ୍ରମ ସମ୍ପନ୍ନ ହେଉଛି। ଆସନ୍ତା ସପ୍ତାହରେ ପୁଣି ଦେଖାହେବା ଏକ ନୂଆ ଜ୍ଞାନବର୍ଦ୍ଧକ ବିଷୟ ସହିତ। ସେ ପର୍ଯ୍ୟନ୍ତ ହରିଓମ୍। ଜ୍ଞାନ ବିଜ୍ଞାନ ପ୍ରତିଯୋଗିତାର ସଠିକ ଉତ୍ତର ହେଉଛି ଅହଲ୍ୟା।